ଧ୍ୟାନକୁଦରେ ଆଜି ଆମେ ଅଛେ, ମହାପ୍ରଭୁ ଜଗନ୍ନାଥଙ୍କର ସୁନ୍ଦର ଭବ୍ୟ ଦର୍ଶନ କରୁଛେ। ପଞ୍ଚସଖା ଯେଉଁଠାରେ ମହାପ୍ରଭୁଙ୍କର କୃପା ପାଇଥିଲେ ଅପୂର୍ବ ଧ୍ୟାନ କରି, ପଞ୍ଚସଖାମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ମତ୍ତ ବଳରାମ ଦାସ। ମା ମହାଲକ୍ଷ୍ମୀଙ୍କ ସହିତ ତାଙ୍କର ଅନନ୍ୟ ସମ୍ପର୍କ, ଦିବ୍ୟ ଭାବ। ସେଥିପାଇଁ ସିଏ ମହାଲକ୍ଷ୍ମୀ ମାଙ୍କ ଗୌରବର ଗାଥାକୁ ଗାଇବା ପାଇଁ ଲକ୍ଷ୍ମୀ ପୁରାଣ ରଚନା କରି ଘରେ ଘରେ ଲୋକପ୍ରିୟ କରେଇଥିଲେ। ଧନ୍ୟ ତାଙ୍କର ଲେଖନୀ ମୁନ। ମା ମହାଲକ୍ଷ୍ମୀଙ୍କ ଦରବାରକୁ ସେ ନୀତି ଯାଆନ୍ତି, ବିଷ୍ଣୁ ପାଟରାଣୀ ମା ମହାଲକ୍ଷ୍ମୀଙ୍କ ପାଦ ତଳେ ପ୍ରଣାମଟିଏ କରନ୍ତି, କିନ୍ତୁ ସ୍ତୁତିରେ କ'ଣ କହନ୍ତି? ଆଲୋ ଟେରି, କେମିତି ଅଛୁ? ମା ମହାଲକ୍ଷ୍ମୀ ଏ କଥାଟା ଶୁଣି ଶୁଣି ଭାରି ରାଗିଲେ। ଆମ ଲୋକାଚାରରେ ଗୋଟେ କଥା ଅଛି, ଲକ୍ଷ୍ମୀ ମା ଯାହାକୁ ସଳଖେଇକି ଚାହିଁଦେବେ ସିଏ ନିଜେ ସୁନାରେ ପରିଣତ ହେଇଯିବ। ମା ବକ୍ରଦୃଷ୍ଟିରେ ସମସ୍ତଙ୍କୁ ଚାହାନ୍ତି। କର୍ମ ଯେ ଉତ୍ତମ ରୂପରେ କରିବ ତାରି ପାଖକୁ ଲକ୍ଷ୍ମୀ ମା ଧନଧାନ୍ୟ ଗୋପଲକ୍ଷ୍ମୀ ସାଜି ଆସିବେ। ଟେରି ଟେରି ଶୁଣି ଶୁଣି ରାଗିଲେ, ଅଭିଶାପ ଦେଇଦେଲେ, ବଳରାମ, ଶ୍ରୀକ୍ଷେତ୍ର ଭିତରେ ଯେଉଁମାନେ ମୃତ୍ୟୁବରଣ କରନ୍ତି ସେମାନେ ସାକ୍ଷାତରେ ଭଗବତ ମୁକ୍ତିକୁ ପ୍ରାପ୍ତ ହୁଅନ୍ତି। ତୁମ ଜୀବନରେ ମୁକ୍ତି ପାଇବ ନାହିଁ, ଏ କ୍ଷେତ୍ରରୁ ବିତାଡ଼ିତ ହେଇଯାଅ। ଶ୍ରୀକ୍ଷେତ୍ରରୁ ବିତାଡ଼ିତ ହେଇଗଲେ ବଳରାମ ଦାସ। ଏରବଙ୍ଗରେ ଅଛନ୍ତି, ଜୀବନ ଏଇ ଏବେ ପିଣ୍ଡକୁ ଛାଡ଼ିବ କି ରହିବ, ଶେଷ ସମୟ। ବ୍ୟାକୁଳ ହେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଡାକିଲେ। ଜଗନ୍ନାଥ ଗରୁଡ଼ ପୃଷ୍ଠରେ ବସି ବଳରାମଙ୍କୁ ଦର୍ଶନ ଦେବାକୁ ଯାଉଛନ୍ତି। ଲକ୍ଷ୍ମୀ ମା ପଚାରିଲେ, କେଣେ ଯାଉଛ? ନା, ବଳରାମ ଡାକୁଛି ତ। ଲକ୍ଷ୍ମୀ ମା କହିଲେ, ରହ ରହ ରହ, ମୁଁ ଟିକେ ସାଙ୍ଗରେ ଯିବି, ଚେତେଇ ଦେବି ଶ୍ରୀକ୍ଷେତ୍ର ଭିତରେ ତାର ମୃତ୍ୟୁ ହେଲା ନାହିଁ, ଏଣୁ ତାର ମୁକ୍ତି ଆଉ ସମ୍ଭବ ନୁହଁ। ଲକ୍ଷ୍ମୀ ମା ସାଥିରେ ଗଲେ। ଉଭୟ ଲକ୍ଷ୍ମୀ ନାରାୟଣ ବଳରାମ ଦାସର ଶେଷ ସେଜ ପାଖରେ ଛିଡ଼ା ହେଇଛନ୍ତି। ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରି ବଳରାମ ଦାସ ଭଗବାନଙ୍କ ପାଦ ତଳେ କୋଟି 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 ପ୍ରଣାମ ଅର୍ପଣ କରୁଛନ୍ତି। ଲକ୍ଷ୍ମୀ ମା କହିଲେ, ଦେଖିଲ ତ, ମୋତେ ଗାଳିମନ୍ଦ କରୁଥିଲ, ଅଭିଶାପଟା କାମ ଦେଲା। ତୁମେ ଶ୍ରୀକ୍ଷେତ୍ରର ସୀମା ଭିତରେ ଦେହ ଛାଡ଼ିଲ ନାହିଁ, ଏଣୁ ତୁମର ଆଉ ମୁକ୍ତି ନାହିଁ। ହସି ହସି ମାଙ୍କୁ ଚାହିଁ ବଳରାମ ଦାସ କହିଲେ, ମା, ଯେଉଁ କ୍ଷେତ୍ରରେ ଆପଣ ଛିଡ଼ା ହେଇଛନ୍ତି, ଯେଉଁଠି ମୋ ଠାକୁରେ ନିଜେ ଛିଡ଼ା ହେଇଛନ୍ତି, ଆପଣ ଦୁଇ ଜଣ ଯାକ ପ୍ରକୃତି ପୁରୁଷ ଦିବ୍ୟ ଭାବ ନେଇ ଯେଉଁଠି ଛିଡ଼ା ହେଇଛନ୍ତି, ସେଇ କ୍ଷେତ୍ରଟା କ'ଣ ଶ୍ରୀକ୍ଷେତ୍ର ନୁହଁ? ଲକ୍ଷ୍ମୀ ମା ବଳରାମ ଦାସଙ୍କୁ କୋଳରେ ଧରିଲେ, ମଥାକୁ ଆଉଁସୁଥାନ୍ତି, ତାଙ୍କର ପ୍ରାଣବାୟୁ ପଞ୍ଚଭୂତରେ ମିଶିଗଲା, ଆଶ୍ରା ନେଇଗଲା ପରମ ଦିବ୍ୟ ଆତ୍ମା ତାଙ୍କର ଲକ୍ଷ୍ମୀ ନାରାୟଣଙ୍କର ଚରଣାରବିନ୍ଦରେ। ଓମ୍ ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମା ନାରାୟଣୀ ନମୋସ୍ତୁତେ। ମା ନାରାୟଣୀ ବିଶ୍ୱମୋହିନୀ ଜଗତ କଲ୍ୟାଣମୟୀ ମହାଲକ୍ଷ୍ମୀ ବିଷ୍ଣୁ ପାଟରାଣୀ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଘରଣୀ ଧ୍ୟାନ କୁଦରେ ସ୍ୱତନ୍ତ୍ର ଭାବରେ ନିଜସ୍ୱ ଆସ୍ଥାନ ପାତି ବିରାଜମାନ କରିଛନ୍ତି। ଜଗତ ଜନର ସେ ହେଉଛନ୍ତି ବିଶ୍ୱ କଲ୍ୟାଣମୟୀ ମାତା। ସେ ପୁଣି ସମସ୍ତ ଦୁଃଖୀମାନଙ୍କର ଦୁଃଖକୁ ଦୂର କରିବା ପାଇଁ ଏକମାତ୍ର ସମର୍ଥ ଶକ୍ତି। ଦାରିଦ୍ର୍ୟ ଭାବକୁ ଦୂର କରି ସମସ୍ତଙ୍କ ଜୀବନରେ ସୁଖ ଶାନ୍ତି ଧନ ଧାନ୍ୟ ଐଶ୍ୱର୍ଯ୍ୟ ପରିପୂର୍ଣ୍ଣ କରିବା ପାଇଁ ସେ ହେଉଛନ୍ତି ମହାଲକ୍ଷ୍ମୀ। ମନ୍ଦିର ପରିସର ଭିତରେ ରହିଛି ଧ୍ୟାନ କୁଦରେ ମା ବିମଳାଙ୍କର ଅପୂର୍ବ ମନ୍ଦିର। ବିମଳା ମା ତ୍ରାହି ମାଂ ବିମଳେ ସଦା ସୁଖକାରୀ ଶ୍ରୀକ୍ଷେତ୍ରେ ରାଜେଶ୍ୱରୀ ବୋଲି ଯାହାଙ୍କର ସ୍ତୁତି କରାଯାଏ, ସେଇ ମା ସାକ୍ଷାତରେ ଜୟ ଦୁର୍ଗା ଶକ୍ତି ସ୍ୱରୂପିଣୀ ମା କଲ୍ୟାଣମୟୀ କୈବଲ୍ୟ ଲୋଲୁପିନୀ ଏ ଅପୂର୍ବ ଧାମରେ ବିଜେ କରିଛି। ଆହା, କେଡ଼େ ସୁନ୍ଦର ଦିବ୍ୟ ହାସ ମୁଖାର ବିନ୍ଦରେ ଭକ୍ତଜନଠାରେ କରୁଣା କରିବା ପାଇଁ ଜୟ ଦୁର୍ଗା ମା ମୋର ଦିବ୍ୟ ଭାବ ନେଇ ଧ୍ୟାନ କୁଦରେ ଅପେକ୍ଷା କରି ରହିଛି ଭକ୍ତମାନଙ୍କର ଆଗମନୀକୁ। ମା ଲୋ, ପାଦ ତଳେ ପ୍ରାର୍ଥନା, ଜଗତରୁ ଦୁଃଖ, ଅଶାନ୍ତି, ସକଳ ପ୍ରକାରର ଶୋକ ସମସ୍ତ କୃପା କରି ପରିହାର କରେଇ ନେଇ ମା। ଧ୍ୟାନ କୁଦରେ ମହାପୁରୁଷମାନଙ୍କର ଯେଉଁ ଧ୍ୟାନ ବେଦୀ, ଧ୍ୟାନ କୁଦ, ସେ ଧ୍ୟାନ କୁଦ ପାଖରେ ଅତି ପୁରୁଖା ସାହାଡ଼ା ଗଛଟିଏ। ସାହାଡ଼ା_ଗଛରେ ଅନେକ ଡୋରି ବନ୍ଧା ହେଇଛି। ଡୋରି ଭାବ ସମ୍ପର୍କର ସୂତ୍ରଟିଏ। ଭକ୍ତ ଆଉ ଭଗବାନଙ୍କୁ ବାନ୍ଧିବା ପାଇଁ ଇଏ ଡୋରି ସତେ ଯେମିତି କଥା କହୁଛି। ଏ ଡୋରି କହୁଛି, ରେ ଭଗତ ଆ, ପଞ୍ଚସଖା ବିଜେ କରିଥିବା ଏ ଅପୂର୍ବ ଧ୍ୟାନ କୁଦରେ କେଉଁ ପୁରୁଷ ପୁରୁଷ ଅମଳରୁ ଛିଡ଼ା ହେଇଥିବା ଏ ସାହାଡ଼ା_ଗଛରେ ଡୋରିଟିଏ ବାନ୍ଧିଦେ, ତୋର ମନସ୍କାମନା ପୂର୍ଣ୍ଣ କରିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପଞ୍ଚସଖା ବସି ଏଇ ସାହାଡ଼ା ଗଛ ମୂଳେ ଧ୍ୟାନ କରୁଥିଲେ। ଧ୍ୟାନ ପରମ ପୁରୁଷଙ୍କୁ ଚିନ୍ତନ। ପଞ୍ଚସଖାଙ୍କର ଏ ଆସ୍ଥାନ ମନେ ପଡ଼ନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ପିତାମାତା ପୁତ୍ର ସନ୍ତାନଟିଏ ନଥିବାରୁ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନ ସିଂହାସନକୁ ଗରୁଡ଼ ପଛରୁ ଚାହିଁ ବ୍ୟାକୁଳ କ୍ରନ୍ଦନ କରୁଛନ୍ତି। ହଠାତ୍ ଦେଖିଲେ ଦୁଇ ଭୁଜ ବିସ୍ତାର କରି ବସିଥିବା ଜଗନ୍ନାଥ ମହାପ୍ରଭୁଙ୍କ କୋଳରେ ଖେଳୁଛି ଶିଶୁ ସନ୍ତାନଟିଏ। ଆଉ ଗରୁଡ଼ ପଛକୁ ଚାହିଁଲା ବେଳକୁ ସେଇ ଶିଶୁ ତାଙ୍କରି ପାଖରେ ଖେଳୁଛି। ଅର୍ଥାତ୍ ଅଚ୍ୟୁତାନନ୍ଦ ମହାପୁରୁଷ ସାକ୍ଷାତରେ ଭଗବାନଙ୍କର କୃପାପ୍ରାପ୍ତ ସ୍ୱୟଂ ଶୂନ୍ୟ ପୁରୁଷ ସତେ ଯେମିତି ଦେହ ଧାରଣ କରି ନିଜେ ଜନ୍ମ ହୋଇଯାଇଛନ୍ତି। ରଚନା କରିଛନ୍ତି କାଣ୍ଡି କାଣ୍ଡି ମାଳିକା ଗ୍ରନ୍ଥ। ଆଉ ମାଳିକାରେ ଏହି ସଂସାରର ଭବିଷ୍ୟତକୁ ସୁନ୍ଦର ଭାବରେ ଚିତ୍ରିତ କରିଛନ୍ତି। ଏହି କ୍ଷେତ୍ରରେ ଧ୍ୟାନ କରି ଜଗନ୍ନାଥ ମହାପ୍ରଭୁଙ୍କର କୃପା ପ୍ରାପ୍ତ ହୋଇଥିବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଅନେକ ଅନେକ ପ୍ରଣାମ।